ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia YouTuber ସ୍ୱୟଂସିଆକୁ। Friends, ଏଇଠି ଆମେ ଗାଁକୁ ବର୍ତ୍ତମାନ ବାହାରି ପଡ଼ିଲୁ। ଏଇଠି ଆମର ବର୍ତ୍ତମାନ ସବୁ ପ୍ୟାକିଂ ପଟା ସରିଲା। ଫାଇନାଲି ଆମେ ଗାଁକୁ ଆଜି ଯାଉଛୁ। ଆଉ ଗାଁର ମସ୍ତି, ଗାଁର କ'ଣ, ଚାଲନ୍ତୁ ସେଇଠି ପୁଣି ଦେଖାହେବା। ଆଉ ଏଇଠି ଆମର ବର୍ତ୍ତମାନ ଆମେ ପୁରା ରେଡ଼ି ହେଇଯାଉଛୁ। ଆଉ ରେଡ଼ି ହେଇକି ତାପରେ ଆମେ ବାହାରିକି ଯିବୁ। ଏଇଠି ସବୁ ପ୍ୟାକିଂ ପଟା ଆମର ସରିଲାଣି। ତାପରେ ଏଇଠି ଫାଇନାଲି ମୁଁ ବସ୍ରେ, ସେମାନେ ବାପ ପୁଅ ଜିନିଷ କିଛି ଥିଲା, ତେଣୁ ବାପ ପୁଅ ସେମାନେ ବସ୍ ବାଇକ୍ରେ ପଳେଇଗଲେ। ମୁଁ ବର୍ତ୍ତମାନ ଫାଇନାଲି ବସ୍ରେ ଯାଉଛି। ଆଉ ବସ୍ ବହୁତ ଗହଳି। ସିଟ୍ ମିଳିଯାଇଛି, ବସ୍ରେ ମୁଁ ଭଲରେ ଯାଉଛି। ଟିକେ ଅପଡ଼େଟ୍ ଦେଇଦେଲି, ବସ୍ରେ ଯାଉଛି ଫାଇନାଲି। ଟିକେ ଦେଖିଦିଅନ୍ତୁ ପାହାଡ଼ି ଇଲାକା, ସାଇଡ଼ରେ ଗ୍ରୀନ୍ ଆଉ ପାହାଡ଼, ସୁନ୍ଦର ଭ୍ୟୁ। ଆମର ଏପଟେ ବଡ଼ ପାହାଡ଼, ଘେରା ଏରିଆ। ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ଗାଁରେ ବର୍ତ୍ତମାନ ପହଞ୍ଚିଗଲି। ଏଇଠି ମୁଁ ବସ୍ରେ ଆସିଲି, ହଜବେଣ୍ଡ ପୁଅ ବାଇକ୍ରେ ଆସିଲେ। ଆଉ ଏଇଠି ଫାଇନାଲି ଆସିଲି ହାରି ମୋ ରୁମ୍କୁ। ଚାରିପଟେ ବୁଲେଇକି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏଇଠି ଫାଇନାଲ୍ ଆମେ ଆସିକି ବର୍ତ୍ତମାନ ଚେଞ୍ଜ ଚାଞ୍ଜ କରିବୁ। ଆଉ ଦିନ ଯାକ କ'ଣ କ'ଣ ହେଉଛି ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଝିଅ ଆସେ, ବେଗେ ଆସେ, ବେଗେ। ଏଇଠି ହାଇ କରିଦେ। ଏଇଠି ଆମ ଝିଅ ବର୍ତ୍ତମାନ ଫାଇନାଲି ଆସିଲା ହାରି। ହାଇ କରିଦେ। ତୁ ଗାଧୋଇନା କି? ହଁ, ହଉ, ଗାଧୋଇକି ଆସିକି ଫ୍ରେଶ୍ ହେଇକି ଆସେ। ହଁ, ହଉ, ମୁଁ ଏଇଠି ରଖୁଛି। ପୁଣି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ଏଇଠି ଘରେ ପହଞ୍ଚି ସାରିକି ସାନ ଯା ରୋଷେଇବାସ ସରିଥିଲା। ତାପରେ ବର୍ତ୍ତମାନ ଶାଶୁ ଅପେକ୍ଷା କରିକି ଥିଲେ। ବର୍ତ୍ତମାନ ଏଇଠି ଆମର ଖିଆପିଆ ଷ୍ଟାର୍ଟ। ଆଉ ସମସ୍ତେ ଖାଇସାରିଲେଣି, ଆମେ ଶାଶୁ ବୋହୂ ତିନି ଜଣ ଖାଇନୁ। ଆଉ ଏଇଠି ମୁଁ ସବୁ ସାନ ଯା ବାଢ଼ୁଛି, ମୁଁ ସବୁ ଏଇଠି ଆଣୁଛି ହାରି। ସବୁ ବୋହିକି ଆଣିଲେ ଏଇଠି ଆମେ ଏପଟେ ଖାଇବୁ ସମସ୍ତେ। ଆଉ ସାଇଡ଼୍ରେ ଯେଉଁ ଜିନିଷ ଗୁଡ଼ାକ ଆମର ଏଇଠି ଚାଷୀ ଘର ଆମର, ଆଉ ସାଇଡ଼୍ରେ ଯାହା ଜିନିଷ ଅଛି ଆପଣମାନେ ଇଗ୍ନୋର କରିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ଏଇଥର ଟିକେ ନାକୁ ପକେଇଦବା। ଏ ପତ୍ରର ଆଗେ ଦବନି ମ, ବଢିଆ ଲାଗିବ ଚିକେନ ତନ୍ଦୁରୀ।
ଏଟା କ'ଣ କ'ଣ ଆଇଟମ୍ କରିଛ?
ଚିକେନ ତନ୍ଦୁରୀ କରିଛୁ ଆଉ ତନ୍ଦୁରୀ, ତାପରେ ରୁଟି କରିବୁ।
ଆଉ ଏଟା କାହାକୁ ଖାଇବାକୁ ଦବ? କାହାକୁ ଖାଇବାକୁ ଦବ?
ଘର ଲୋକକୁ।
ଘର ଲୋକ କିଏ କିଏ ଖାଇବେ?
ବାପା, ମାମା, ବାବା, ମା, ଜେଜେମା, ଭାଇ, ଭଉଣୀ।
ମୋ ବଡ଼ ବାବା, ମୋ ବଡ଼ ବୋଉ, ମୋ ନନା, ମୋ ଭାଇ ଆଉ
ତମେ ଆଗ ଖାଇଦିଅ, ତମେ ଆଗ ଖାଇଦିଅ, ତାପରେ ହେଲା।
ଆମେ ପଛେ ଖାଇବୁ।
ହଁ, ହଉ ହଉ। ଏଇଠି ଦେଖନ୍ତୁ ତାର ଚୁଡ଼ି ବକ୍ସ। ଏଇଠି ବିଭିନ୍ନ ଭେରାଇଟିର ଚୁଡ଼ି ରଖିଛି। ଆଉ ସେ କିଆଁ ଏଇଥିରେ ବଡ଼ମ୍ବାରେ ରହିବାକୁ ମଙ୍ଗିବ? ଗାଁରେ ଖେଳି ବୁଲି ଜାଣିଛି, ଆଉ ବଡ଼ମ୍ବାରେ କ'ଣ ରହିବ? ଆଉ ଏଇଠି ବଡ଼ମ୍ବାରେ ଖେଳ ହବା ହୋଇ ହେଇପାରୁନି। ଆଉ ଏଇଠି ସାଙ୍ଗ ସାଙ୍ଗ ତା ଫ୍ରେଣ୍ଡମାନଙ୍କୁ ଧରିକି ଖେଳ ଚଲେଇଛି। ଆଉ ସିଏ କିଆ ମଙ୍ଗିବ ବଡ଼ମ୍ବାରେ ରହିବା ପାଇଁ? କ'ଣ ପାଇଁ ବଡ଼ମ୍ବାରେ ରହୁନୁ କହ ଏଇଠି ଝିଅ। ଏଇଠି କହ, କ୍ୟାମେରାକୁ ନେଇକି କହ, କ'ଣ ପାଇଁ ମଙ୍ଗୁନୁ?
ଏଇଠି ଖେଳ ହେଇପାରୁନି। ଏଇଠି ଦେଖ, ଭଳିକି ଭଳି ସବୁ ତାର ଆଇଟମ୍ ଖୋଲିକି ଖେଳୁଛି। ଆଉ ବଡ଼ ମାରା କିଏ ମଙ୍ଗିବ ରହିବା ପାଇଁ? ଏଇଠି ଦେଖନ୍ତୁ ସାଙ୍ଗମାନେ, ତାର ସବୁ ନେଲ୍ ପଲିସ୍ କଲେକ୍ସନ୍ ସେ ରଖିଛି। ଆଉ ଏଇଠି ତାର ପାଉଡ଼ର, ଆଉ ଏଇଠି ଚୁଡ଼ି ତାର। ସେ ସବୁ ହରେକ ମାଲ ଖୋଲିକି ପୁରା ବସିଛି ଦାଣ୍ଡ ପିଣ୍ଡାରେ। ଆଉ ସବୁ ତା ସାଙ୍ଗସାଥିଙ୍କୁ ଧରିକି ସବୁ ଏଇଠି ବସିକି ତାର ଖେଳ ଚଲେଇଛି।
ପିଢା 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 ଖେଳଟା।
ଆପଣମାନେ ଏନ୍ଜୟ କରନ୍ତୁ ଛୋଟ ପିଲାଙ୍କ ମଜାମସ୍ତି। ରାତି ପାଇଁ ଆମର ବର୍ତ୍ତମାନ ରୋଷେଇ ଷ୍ଟାର୍ଟ। ଏଠି ଅଟା ଚକଟା ହଉଛି। ଆମ ସାନ ଯା ସେପଟେ ଚାଉଳ ପାଛୁରୁଛି। ଏଇଠି ଆମର ସେଠି ବେଶୀ ପାଣି ହେଇଗଲା ଅଟାରେ। ଆଉ ଆମର ସେଠି ଡେରି ରୋଷେଇ, ଏଠି ଚଟାପଟ, ନହେଲେ ହେଣେ ଗାଳି ପଡ଼ିବ। ଚଟାପଟ ସବୁ କାମ ସାରିକି ବସିବାର ଅଛି। ଗାଁ ଟାଉନ ବହୁତ ଫରକ। ତେଣୁ ଏଇଠି ଅଟା ଚକଟା ମୋର ଫାଇନାଲ ରେଡି। ଏଇଠି ବର୍ତ୍ତମାନ ଆମର ରାତି ପାଇଁ ଭାତ ହବ, କିଛି ରୁଟି ହବ। ଆଉ ଏଇଠି ଆମର ମାପ କରିକି ଚାଉଳ ପକା ହଉଛି, ଯେତିକି ଦରକାର, ନହେଲେ ଭାତ ବଳିଗଲେ ପଖାଳ ହବ। ତେଣୁ ଆମର ମାପିକି ଚାଉଳ ପକା ହଉଛି ଏଇଠି। ଆଉ କ'ଣ କ'ଣ ହବ ଆଗକୁ ପୁଣି ଦେଖିବା। ଫ୍ରେଣ୍ଡସ୍, ଏଇଠି 5ଟା ପାଖାପାଖି ସମୟ ହେଲାଣି। ଆଉ ମୁଁ ଏଇଠି ଚାଉଳ ପକାଇ ଦେଇକି ଅଟା ବର୍ତ୍ତମାନ ଚକଟି ଦେଇଛି। ସାନ ଯା ଯାଇଛି, କ'ଣ ଟିକେ ତାର ସିଆଡ଼େ କାମ ଅଛି, ତେଣୁ ଯାଇଛି। ଆମ ଏଇଠି ଚାଉଳ ଆଉ ଅଟା ଚକଟିକି ଦେଇକି ରୋଷେଇ ପାଇଁ ବର୍ତ୍ତମାନ ରେଡ଼ି କରିଦେଲିଣି। ଆମ ସେଠି ଡେରି ହେଲେ ଚଳିବ, କିନ୍ତୁ ଏଇଠି ଟିକେ ଚଟାପଟ ରୋଷେଇ ଶୀଘ୍ର ହେବା ଦରକାର। ଶାଶୁ ସନ୍ଧ୍ୟା ପୂର୍ବରୁ ଖାଇବେ, ତେଣୁ ଏଇଠି ସବୁ ଜିନିଷ ଚଟାପଟ। ଆଉ ଏଇଠି ମୁଁ ବି ରୋଷେଇର ପ୍ରିପାରେସନ୍ କରିଦେଇଛି। ଆଉ ଯାହା ସାଇଡ଼୍ ମାନେ ଦେଖୁଛନ୍ତି, ତାକୁ ଆଭଏଡ଼ କରିବେ, କାହିଁକି ନା ଆମର ଏଇଠି ଚାଷୀବନ୍ଦୀ ଘର, ତେଣୁ ଆମର ସବୁ ଜିନିଷ ଏଠି ଝାମ୍ପି ଫାମ୍ପି ସବୁ ଆମର ଓହଳା ହେଇଛି। ତେଣୁ ସେଗୁଡ଼ା ମାଇଣ୍ଡ କରିବେନି, ଆଉ ସେଗୁଡ଼ାକ ସେଇ ଜିନିଷ ଗୁଡ଼ାକୁ ଟିକେ ଆଭଏଡ଼ କରିବେ। ଆଉ ଏଇଠି ତ ସବୁଆଡ଼େ ସବୁ ଜିନିଷ ହିଁ ରହିବ। ଆଉ ଚାଷୀ ଘର, ଆଉ ଆମେ ସିନା ବାହାରେ ରହିଲୁ ପରିଷ୍କାର ପରିଚ୍ଛନ୍ନ, ଆଉ ଏଇଠି ସବୁ ଜିନିଷ ସେମିତି ରହିବ। ଏଠି ହଜବେଣ୍ଡ ପଛରେ ଆସୁଛନ୍ତି। ଆଉ ଚାଲନ୍ତୁ, ଆମ ମିଟୁ ସହିତ ଆପଣମାନଙ୍କୁ ଦେଖା କରେଇଦେବି। ଫ୍ରେଣ୍ଡସ୍, ଏଇଠି ଆମର ଇଏ 22-20 ବର୍ଷ ପାଖାପାଖି ଏଇ ମିଟୁଟାକୁ ଆମେ ସାଇତିଛୁ। ମିଟୁ, ଟିକେ ମୁଣ୍ଡ ଦେଖିଲୁ, ମୁଣ୍ଡ ଦେଖା, ମୁଣ୍ଡ ଦେଖା। ମିଟୁ, ମୁଣ୍ଡ ଦେଖା, ମୁଣ୍ଡ ଦେଖା। ଇଏ ମୋଟେ କାମୁଡ଼ୁନି। ଆଉ ଯେତେ ଦୂରକୁ ଗଲେ ବି ମୁଁ ଆସିଲେ ଇଏ ବର୍ତ୍ତମାନ ମା, ମାମା ଆଉ ଝିଅ, ଖୁଡ଼ି ସବୁ ଡାକୁଛି। ମିଟୁ, ମୁଣ୍ଡ ଦେଖିଲୁ, ମୁଣ୍ଡ ଦେଖା, ମୁଣ୍ଡ ଦେଖା, ମୁଣ୍ଡ ଦେଖା, ମୁଣ୍ଡ ଦେଖା, ମୁଣ୍ଡ ଦେଖା, ମୁଣ୍ଡ ଦେଖା। ଏଠି ପାଖକୁ ଆ, ପାଖକୁ ଆସେ। ମୁଣ୍ଡ ଦେଖା, ମୁଣ୍ଡ ଦେଖା, ମୁଣ୍ଡ ଦେଖା, ମୁଣ୍ଡ ଦେଖା। ଇଏ 20-22 ବର୍ଷର ତା ସହିତ ସମ୍ପର୍କ, ତେଣୁ ଇଏ ପୁରା ଆପଣାର। ମୁଣ୍ଡ ଦେଖା, ଏଇଠି ମୁଣ୍ଡ ଦେଖା, ଏଠି ଦେଖନ୍ତୁ, ମୁଣ୍ଡ ଦେଖା। ଯେତେ ଦୂରକୁ ଗଲେ ବି ସେ ଆମକୁ ଆସିଲେ ସେ ଚିହ୍ନିବ। ଆଉ ସେ ପୁରା ଆମର, ପୁରା ଆମ ନିଜର ଆପଣାର। ମୁଣ୍ଡ ଦେଖା, ମୁଣ୍ଡ ଦେଖା। ଆଉ ଆକୁ ଆମେ ପୁରା ନିଜର ପିଲା ଛୁଆ ଭଳିଆ ପୁରା ସାଇତିଛୁ। ମୁଣ୍ଡ ଦେଖା, ମୁଣ୍ଡ ଦେଖା, ମୁଣ୍ଡ ଦେଖା। ତାକୁ ଏଇଠି ଦେଖନ୍ତୁ, ମୁଣ୍ଡ ଦେଖା କହିଲେ ସେ ମୁଣ୍ଡ ଦେଖେଇଲା। ମାମା ଡାକୁନୁ, ମାମା ଡାକେ, ମାମା, ମା, ମୁଣ୍ଡ ଦେଖା। ଆମ ମିଟୁ ଆପଣମାନଙ୍କୁ ଦେଖିକି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ।
ଆଉ ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡ, ସେଇଠି ତରକାରୀ ହେବା ପାଇଁ ବର୍ତ୍ତମାନ ଅଟା ଚକଟା ସରିଲା। ମିଟୁ ସାଥିରେ ଯାଇକି ଟିକେ ମିଟୁ ସାଙ୍ଗରେ ଟିକେ ଲାଗିକି ପଳେଇ ଆସିଲି। ବର୍ତ୍ତମାନ ଅଟା ଇଏ ପରିବା କାଟି ନେଉଛି। ପରିବା କାଟିକି ବର୍ତ୍ତମାନ ଚଟାପଟ ରୋଷେଇ ହେବ। ଆଉ ଏଇଠି ମୁଁ ରୋଷେଇରେ ବର୍ତ୍ତମାନ ଲାଗି ପଡ଼ିଛି। ଆପଣମାନେ ଦେଖିକି ଜାଣିପାରିଥିବେ ମିଟୁ ସହିତ ମୋର ସମ୍ପର୍କ କ'ଣ। ଆଉ ଯେତେ ଦୂରରେ ରହିଲେ ବି ଆପଣାର ଆପଣାର। ଆଉ ସେ କେବେ ବି ମୋ ବାହାଘର ପାଖାପାଖି 17-18 ବର୍ଷ ତା ପୂର୍ବରୁ ସେ ଆମର ଅଛି ଏଠି। ଆଉ ଯେତେ ଦୂରକୁ ଯାଆନ୍ତୁ, ଆପଣାର ଆପଣାର, ସବୁବେଳେ ଆପଣାର ଆପଣାର। ଆଉ ମାନେ ସିଏ ପକ୍ଷୀଟିଏ ହେଲେ ବି, କଥା ନ କହି ପାରିଲେ ବି ସେ ଚିହ୍ନି ପାରିଲା ମୋତେ, ଏଇଟା ହେଉଛି ବଡ଼ କଥା। ଆଉ କ'ଣ ମୁଁ ଆଶା କରିବି ତାଠୁ? ଆଉ ସେ ବାକି ଏବେ ଟିକେ ଫ୍ରେଣ୍ଡସ୍ ଡାକିବା କମେଇ ଦେଇଛି, କାହିଁକି ନା ଆମମାନଙ୍କୁ ଦେଖୁନି। ଆଉ ଲୋକ ବି, ଶ୍ୱଶୁର ବି ଏକ୍ସପାୟାର୍ଡ଼ କରିଗଲେ, ତାପରେ ଆମେ ସବୁ ଘର ଛାଡ଼ି ପଳେଇଲୁ। ଆଉ ଏ ଅଳ୍ପ ଲୋକ, ତେଣୁ ତା ସାଙ୍ଗରେ ଟିକେ ବଲ ବାଲେ ଟିକେ ଗପିବାକୁ କେହି ନାହାନ୍ତି। ସମସ୍ତେ ସମସ୍ତଙ୍କ କାମରେ ପୁରା ବ୍ୟସ୍ତ। ତେଣୁ ସେ ଟିକେ କଥା କହିବା କମେଇ ଦେଇଛି, ନହେଲେ ଆଉ ସବୁ କଥା ସେ ଜାଣିପାରୁଛି। ଆଉ ସିଏ ମୋର ଜୀବନ, ତା ବିନା ସେ ଦେଖନ୍ତୁ ଖାଲି ବୋବଉଛି ଟିକେ। ଫାଇନାଲି ଏଇଠି ଦେଖନ୍ତୁ ଆମର, ମୁଁ ଏଇଠି ରୁଟି, ଏଇଠି ବର୍ତ୍ତମାନ ତରକାରୀ ବସିଛି। ଏଇଠି ମୁଁ ରୁଟି କରିସାରିଲିଣି। ଆଉ ଆମର ଗାଁର କଥା ଆଉ ଏଇ ଗାଁର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିକି କହିବେ। ବାହାରେ ରହିବା, ଗାଁରେ ରହିବା ବହୁତ ଫରକ। ତେଣୁ ଏଠି ଚାଲିଚଳନ ସହିତ ଆମେ ଆଟାଚ୍ ହେଇକି ଚଳିବାକୁ ନିଜକୁ ବି ପରିବର୍ତ୍ତନ କରିବାକୁ ପଡ଼ିବ। ସେଠି ଚାଲିଚଳନ, ଏଠି ଚାଲିଚଳନ ବହୁତ ଫରକ। ତେଣୁ ଏଠି ଏମାନେ ଯେଉଁ ଆଦତରେ ଚାଲିବେ, ଆମେ ସେଇ ଆଦତରେ ଆମେ ନିଜକୁ ଆମେ ଆଡ଼ଜଷ୍ଟ କରୁ। ଆଉ ଆମ ଭିତରେ କିଛି ନଥାଏ। ଆମେ ସେଇଠି ରାତି 10ଟାରେ ଖାଉଛୁ, ୟା ତ ଏଇଠି ନା 8ଟାରେ ଖାଇବୁନି ବୋଲି କିଛି ମାନେ ନାହିଁ। ଏଇଠି ବି ଆମେ 8ଟାରେ ଖାଇବୁ। ଏଇଠି ଆମ ଶାଶୁ ଦିଅର ଯାହା ଯେତେବେଳେ ଖାଇବେ, ଆମେ ଏଇଠି ଆମର ସେଇ ଆଦତ। ତେଣୁ ଆମେ ଯେହେତୁ ଗୋଟେ ଫ୍ୟାମିଲି ଭିତରେ ଅଛୁ, ତେଣୁ ସେଠି ଆମର ଯେଉଁ ଟାଇମ୍, ଏମାନେ ବି ଗଲେ ସେଇ ଟାଇମ୍ରେ ଆମର ଆଡ଼ଜଷ୍ଟ କରନ୍ତି। ଆମେ ବି ଏଇଠିକି ଆସିଲେ ଏଇଠି ଆମର ଏମିତି ଚାଲିଛି ଆମ ସଂସାର। ଆଉ ପୁଣି ପରେ ଆପଣମାନଙ୍କ ସହିତ ଦେଖା କରୁଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେଇଗଲାଣି। ମୁଁ ବର୍ତ୍ତମାନ ଛାତରୁ ଯାଉଛି ତଳକୁ। ଏଇଠି ବର୍ତ୍ତମାନ ଝିଅ ପୁଅ ଗୁପଚୁପର ଆସର ଜମେଇଛନ୍ତି। ଆଉ ଏଇଠି
ମତେ କାଟ 50ଟା ଦବ।
ଏଇଟା କହ, ଗୁପଚୁପ କେମିତି ଲାଗୁଛି କହ ସମସ୍ତିକି।
ବଢିଆ ଲାଗୁଛି।
Yummy yummy.
Yummy. ମୁଁ ଗୋଟେ ଖାଇକି ବର୍ତ୍ତମାନ ରୁମ୍ ଭିତରକୁ ଏଣ୍ଟ୍ରି କଲି। ସନ୍ଧ୍ୟାର ରୋଷେଇବାସ, ଖାଇବା ପିଇବା ସବୁ ଏଣ୍ଡ ବର୍ତ୍ତମାନ ସରିଯାଇଛି। ଆଉ ବର୍ତ୍ତମାନ ଯିଏ ଯାହା ଗୁପଚୁପ ଯାହା ଇଚ୍ଛା ଯାହା ସବୁ ଖିଆପିଆ କଲେଣି। ରାତିର ବି ଖାଇବା ମୁଁ ଅଲରେଡ଼ି କରିଦେଇଛି, କାହିଁକିନା ଶାଶୁ ଜଲ୍ଦି ଖାଆନ୍ତି, ତେଣୁ ଅଲରେଡ଼ି କରିଦେଇଛି। ଯାହା ସିଆଡ଼େ କ'ଣ କାମ କରୁଥିଲା, ଆଉ ସିଏ ତାର ସେପଟେ ଆସୁ ଆସୁ ଏପଟେ ରୋଷେଇ, ସେ ତାର ଭାତ, ମୁଁ ତରକାରୀ, ଅଲରେଡ଼ି ରୁଟି ଆଉ ଡାଲି କରିଦେଲି। ଆଉ ସେ ତାର ଆସିକି ଭାତ ଚାଉଳ ପକାଇ ଦେଇଥିଲି, ଗାଳାଗଳି କଲା। ଆଉ ଏଇଠି ମୋର ଗାଁର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, କେତେ ଏନ୍ଜୟ କରିଛନ୍ତି, ସିଓର ସିଓର କମେଣ୍ଟ କରିକି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ମୁଁ ଏଇଠି ରହୁଛି। ଆଉ ଯେତିକି ସମ୍ଭବ ହେଇଛି ମୁଁ ସେତିକି କ୍ଲିପ୍ ଟିକେ ଟିକେ ଆଡ଼୍ କରିଛି।
ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମୁଁ ରହୁଛି ଏଇଠି, ବାଏ ବାଏ।